ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀ ମନ୍ଦିରରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ମନ୍ଦିର ଜଗୁଆଳ ହିଁ ଲୁଟ୍ର ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଛି। ମା ତାରାତାରିଣୀ ମନ୍ଦିରରୁ ଚୋରି ଘଟଣାରେ ୬ ଜଣଙ୍କୁ ଗିରଫ କରିଛି ପୋଲିସ। ରାତ୍ରୀ ଜଗୁଆଳି ସହିତ ୬ ଜଣଙ୍କୁ ଏହି ଲୁଟ୍ ଘଟଣାରେ ଗିରଫ କରାଯାଇଛି। ଚୋରିରେ ବ୍ୟବହୃତ ସାମଗ୍ରୀ ସହିତ 18,000 ଟଙ୍କା ଜବତ ହୋଇଛି। ଗିରଫ ସମସ୍ତ ଅଭିଯୁକ୍ତ ପୁରୁଷୋତ୍ତମପୁର ଥାନା ଅଞ୍ଚଳର ବୋଲି ସୂଚନା ମିଳିଛି। ଗତ ୬ ତାରିଖରେ ମାଙ୍କ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ସହିତ ରୂପା ଅଳଙ୍କାର ଚୋରି କରିନେଇଥିଲେ ଦୁର୍ବୃତ୍ତ। ୟା ପରେ ମା ତାରାତାରିଣୀଙ୍କର ମହାସ୍ନାନ ହୋଇଥିଲା।
ପ୍ରସିଦ୍ଧ ଦେବୀ ପୀଠ ମା ତାରାତାରିଣୀଙ୍କ ପୀଠ ଗତ 6/11/24ରେ ଯେଉଁ ମନ୍ଦିରର ବାହାରେ ଥିବା ହୁଣ୍ଡି ଏବଂ ଦୁଇଟି ରୂପାର ମୁଖା ଆଉ ଗୋଟେ ଛତ୍ରୀ ଚୋରି ସମ୍ବନ୍ଧରେ ଆମର ତଦନ୍ତ କରୁଥିଲେ ପୁରୁଷୋତ୍ତମପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ବିପିନ ବିହାରୀ ହୋତା। ତଦନ୍ତ କରିକିନା ସେଥିରେ ୬ ଜଣଙ୍କର ସମ୍ପୃକ୍ତ, ଏବେ ତକ ୬ ଜଣଙ୍କର ସମ୍ପୃକ୍ତି ପ୍ରମାଣିତ ହେବାରୁ ୬ ଜଣଙ୍କୁ ଗିରଫ କରାଯାଇଛି ଏବଂ ସେଥିରେ ହୁଣ୍ଡିରୁ ନେଇଥିବା ପଇସା ସମୁଦାୟ ଦୁଇ ଜଣଙ୍କଠୁ 39,000 ଟଙ୍କା ଆଉ ଗୋଟେ କଟର ମେସିନ୍, ଯେଉଁମାନେ କାଟିଥିଲେ କଟରରେ ଆଉ କିଛି ତାର ବ୍ୟବହାର କରିକି ତାକୁ କଟରରେ କାଟିଥିଲେ, ଏସବୁ ଜବତ କରାଯାଇଛି ଏବଂ ତାର ମୋଟର ସାଇକେଲ, ମୋବାଇଲ ଫୋନ୍ କରିକି ତଦନ୍ତ ଜାରି ରହିଛି। ଆମର ସେଥିରେ ଯେଉଁ ଜଗୁଆଳି ଅଛନ୍ତି, ରାତ୍ରି ଜଗୁଆଳି, ତାଙ୍କର ଷ୍ଟେଟମେଣ୍ଟ ଆଧାରରେ ଆଉ ତଦନ୍ତ ଯେହେତୁ ତଦନ୍ତ ଅଧୀନ ଅଛି, ସେଥିରୁ ଆମର ପ୍ରମାଣ ବାହାର କରିକି ଏସବୁ ଜିନିଷ ତାଙ୍କର ଜବତ କରାଯାଇଛି। ଏବେ ଯେଉଁ ରୂପାର ମୁକୁଟ ଦୁଇଟି ଆଉ ଛତ୍ରୀ, ରୂପାର ଛତ୍ରୀଟି, ସେଇଟା ବର୍ତ୍ତମାନ ତା ପାଇଁ ତଦନ୍ତ ଆହୁରି ତ୍ୱରାନ୍ୱିତ ରହିଛି, ଜାରି ରହିଛି। ଆଉ ଯେଉଁମାନଙ୍କର ସମ୍ପୃକ୍ତି ଥିବ ସେମାନେ ବି ଗିରଫ ହେବେ।
ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୋଲସରା ପ୍ରତିନିଧି ପୀତବାସ ଦାସ। ପୀତବାସ, ଜାଣିବାକୁ ଚାହିଁବି ଯେ ତାରାତାରିଣୀ କୁହାଯାଏ ଇଏ ପ୍ରତ୍ୟକ୍ଷ ପୀଠ ଏବଂ ସେଠୁ ପୁଣି ଚୋରିର ଉଦ୍ୟମ କିଏ କଲେ ନା ନିଜେ ଯିଏ ମନ୍ଦିରରେ କାର୍ଯ୍ୟରତ ଥିଲେ ଏବଂ ମନ୍ଦିରର ଯିଏ ଜଗୁଆଳି ସିଏ କୋଉଠି ନା କୋଉଠି ଲୁଟ୍ କରିଛନ୍ତି। ତ ଜାଣିବାକୁ ଚାହିଁବି, ତାଙ୍କୁ ଗିରଫ କରାଯାଇଛି, ତେବେ ଯେଉଁ ଲୁଟ୍ ହୋଇଛି ତାର କେତେ ଆକଳନ ଅନୁମାନ କରାଯାଉଛି?
ହଁ, ନିଶ୍ଚିତ ରାଜଶ୍ରୀ, ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ମାଙ୍କ ମନ୍ଦିରରୁ ଗତ ୬ ତାରିଖ ଦିନ ଯୋଉ ଚୋରି ଘଟଣା ସବୁଠି ନିନ୍ଦା କରାଯାଇଥିଲା। ତେବେ ଏଇ ଚୋରି ଘଟଣା ପଛରେ ରାତ୍ର ଜଗୁଆଳି, ମନ୍ଦିରର ଦୁଇ ରାତ୍ର ଜଗୁଆଳିଙ୍କ ସମେତ ୪ ସେବାୟତ ସମ୍ପୃକ୍ତ ଥିବା ଆଜି ଘଟଣା ସାମ୍ନାକୁ ଆସିଛି। ପୁରୁଷୋତ୍ତମପୁର ଏସଡିପିଓ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହାର ସ୍ପଷ୍ଟୀକରଣ ଦେଇଛନ୍ତି କି ସେଇ ରାତିରେ ୫ ତାରିଖ ରାତିରେ ରାତ୍ର ଜଗୁଆଳି ଏବଂ କିଛି ସମର୍ଥକ ନେଇକି ପ୍ରଥମେ କଟର ଭାଙ୍ଗିଥିଲେ ଏବଂ ମୁଖ୍ୟ ଫାଟକ ତାଲା ଭାଙ୍ଗିଥିଲେ ଏବଂ ତାପରେ ମନ୍ଦିରରୁ ଚୋରି କରିଥିଲେ। ତେବେ ଏଇ ଘଟଣାରେ ବର୍ତ୍ତମାନ ପୋଲିସ ୬ ଜଣଙ୍କୁ ଗିରଫ କରିଛି। ସେଥିମଧ୍ୟରୁ ୨ ରାତ୍ରି ଜଗୁଆଳି ଏବଂ ୪ ସେବାୟତ ଅଛନ୍ତି। ସେମାନଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନିକଟରୁ 39,000 ଟଙ୍କା, ମୋଟ 39,000 ଟଙ୍କା, ଜଣେ ବ୍ୟକ୍ତିଙ୍କ ପାଖରୁ 20,000 ଏବଂ ଅନ୍ୟ ବ୍ୟକ୍ତିଙ୍କ ପାଖରୁ ଅନ୍ୟ ବଳଗା ଅର୍ଥ ଜବତ କରାଯାଇଛି। ଏହାରି ପଛରେ ବଡ ଗୋଟିଏ ଗ୍ୟାଙ୍ଗ ରହିଥିବା ମଧ୍ୟ ଜଣାପଡିଛି। ବର୍ତ୍ତମାନ ସୁଦ୍ଧା ମାଙ୍କ ପୀଠରୁ ଯୋଉ ଚୋରି ହୋଇଥିଲା ରୂପାର ମୁକୁଟ ଏବଂ ମୁଖା ଏବଂ ଛତ୍ରୀ, ବର୍ତ୍ତମାନ ସୁଦ୍ଧା ପୋଲିସ ସନ୍ଧାନ ପାଇପାରୁନାହିଁ। ତାର ବି ମଧ୍ୟ ତଦନ୍ତ ଚାଲିଛି।
ମନ୍ଦିର ଜଗୁଆଳି ଅର୍ଥାତ୍ ଯିଏ ରକ୍ଷକ ସେ ହିଁ ଭକ୍ଷକ ସାଜିଲେ, କାହିଁକିନା ସେ ମନ୍ଦିର ଭିତରେ କେତେ ଟଙ୍କା ହୁଣ୍ଡିରେ ଅଛି, କେତେ ଲୋକ ପ୍ରତ୍ୟେକ ଦିନ ଦାନ କରୁଛନ୍ତି, ମାଙ୍କର ସେଠି କଣ ସବୁ ଜିନିଷ ଅଛି ଯାହାକୁ ଚୋରି କରିପାରିବେ ଆରାମରେ, କାହିଁକିନା ସିଏ ହିଁ ତ ଜଗୁଥିଲେ, ସେ ବିଷୟରେ ଆଉ କିଏ ଜାଣିବ, ସେ ବିଷୟରେ ଭଲରେ ଅବଗତ ଥିଲେ, ସେଥିପାଇଁ ମାଷ୍ଟର ମାଇଣ୍ଡ ବି ସେ ହିଁ ସାଜିଥିଲେ। ବହୁତ ବହୁତ ଧନ୍ୟବାଦ ପୀତବାସ ଆପଣଙ୍କ ସୂଚନା ପାଇଁ।